ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା OSSSC ତରଫରୁ ଫୋରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ ଯେଉଁ ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ସର୍ବପ୍ରଥମେ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କ ସବୁ ପ୍ରକାର କ୍ୱେଶ୍ଚନ୍ର ଷ୍ଟଡି ମ୍ୟାଟେରିଆଲ୍ ସବୁ ପ୍ରକାର ପ୍ରୋଭାଇଡ଼ କରାଯାଉଛି। ସେଥିରେ ଜଏନ୍ ହେଇଯାନ୍ତୁ ଶୀଘ୍ର, ଆପଣ ସେଥିରେ ସବୁକିଛି ପାଇପାରିବେ, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଚାଲନ୍ତୁ ଜାଣିବା ଏଇ ଯେଉଁଟା ପବ୍ଲିଶ ହେଇଛି, ଟୋଟାଲ୍ ଭ୍ୟାକେନ୍ସି କେତେ ଆସିଛି। ଏଥିରେ 1118 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ କେବଳ ଦଶମ ପାସ୍ ଯଦି ଆପଣ କରିଛନ୍ତି, ଦଶମ, +2, +3 ପାସ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। କେବଳ ଦଶମ ପାସ୍, କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ ରହୁଛି, କ'ଣ ଡକୁମେଣ୍ଟ ରହିବ, କେତେ କ'ଣ କରୁଛନ୍ତି, ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ କରାଯାଇଛି, OSSSC ତରଫରୁ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଏଥିରେ ଦୁଇ ପ୍ରକାର ପୋଷ୍ଟ ଆସିଛି। ଏଥିରେ ଫୋରେଷ୍ଟ ଗାର୍ଡ ଏବଂ ଦୁଇରେ ଫରେଷ୍ଟର ପାଇଁ ଆସିଛି। ଏଥିରେ ବୟସ କେତେ ମାଗିଛି? 18ରୁ 38 ରହିବ। କେତେ ସୁଦ୍ଧା? 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 38 ହେଇଥିଲେ ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଲୋକେସନଟା କେବଳ ଓଡ଼ିଶାରେ ହିଁ ରହିବ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଏଥିରେ 802 ଗୋଟି ପୋଷ୍ଟ ଫୋରେଷ୍ଟ ଗାର୍ଡ ପାଇଁ ଆସିଛି ଏବଂ ଫରେଷ୍ଟର ପାଇଁ କେତେ? 316 ଗୋଟି ପୋଷ୍ଟ ଆସିଛି। କେତେ? 316 ଗୋଟି ପୋଷ୍ଟ ଏବଂ 802 ଗୋଟି ପୋଷ୍ଟ ଆସିଛି ଫୋରେଷ୍ଟ ଗାର୍ଡ ପାଇଁ। ଏ ଦୁଇ ପୋଷ୍ଟ ମିଶିକରି ଟୋଟାଲ 1118 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେନ୍ ଗଲା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଏଥିରେ କେବଳ ଦଶମ ପାସ୍ କରିଥିଲେ କୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କେବଳ ଦଶମ ପାସ୍। ଦେନ୍ ଗଲା ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଫରେଷ୍ଟର ପାଇଁ +2 ଏକ୍ଜାମିନେସନ୍ ସାଇନ୍ସ ଏଥିରେ କରିଥିବେ ଏବଂ ଫୋରେଷ୍ଟ ଗାର୍ଡ ପାଇଁ କେବଳ ଦଶମ ପାସ୍, ଏ ଫୋରେଷ୍ଟ ଗାର୍ଡ ପାଇଁ ଏବଂ ଫରେଷ୍ଟର ପାଇଁ +2 ସାଇନ୍ସ କରିଥିଲେ ତାହେଲେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଏଥିରେ ସାଲେରୀ ପ୍ରୋସେସ୍ କେମିତି ରହିବ। ଫରେଷ୍ଟର ପାଇଁ କେତେ ରହିବ ସାଲେରୀ? ଫରେଷ୍ଟର ଗାର୍ଡ ପାଇଁ ରହିବ 27,000 ସାଲେରୀ ରହିବ ପର୍ ମନ୍ଥ। ଫରେଷ୍ଟର ପାଇଁ 36,200 ରହିବ ପର୍ ମନ୍ଥ। ଏଇଟା ରହୁଛି ତାର ସାଲାରୀ ପ୍ରୋସେସ୍। ଦେନ୍ ଗଲା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସର୍ବପ୍ରଥମେ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବେ ବା PST test ଦେବାକୁ ଆପଣଙ୍କୁ ଦେବାକୁ ପଡ଼ିବ, ମାନସିକ ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ ଗଲା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ବା PET test ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଦୁଇ ପ୍ରକାର ସିଲେକ୍ସନ୍ ହୋଇସାରିଲା ପରେ ଦେନ୍ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଏସବୁ ସରିଲା। ତାର ଇମ୍ପୋର୍ଟାଣ୍ଟ ଡେଟା କେବେ ରିଲିଜ୍ କରାଯାଇଛି ଦେଖନ୍ତୁ, ଅଲରେଡ଼ି ଅଗଷ୍ଟ ରିଲିଜ୍ ହେଇଯିବ, ଏ କିଛି ଦିନ ପରେ ରିଲିଜ୍ ହେଇଯିବ। ଦେନ୍ ଲାଷ୍ଟ ଡେଟ୍ ଆପ୍ଲିକେସନ୍ଟା କେତେ? ସେପ୍ଟେମ୍ବର ସୁଦ୍ଧା ଖତମ ହେବ। ଏହା ରହିଲା ଏହାର ପ୍ରୋସେସ୍। ଚାଲନ୍ତୁ ଏହାର ଅଫିସିଆଲି ୱେବସାଇଟ୍କୁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆମ ଗୁଗଲକୁ ଯାଇ ସେଠି ସର୍ଚ୍ଚ କରିବାକୁ ପଡ଼ିବ studyutsav.blogspot.comରେ ଆପଣମାନେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲେ ଦେଖିବେ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ାକ ଏଥିରେ ଭ୍ୟାକେନ୍ସିର ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ସବୁ ପ୍ରକାର ଯେଉଁ ଜବ୍ ମାନେ ପବ୍ଲିଶ ହେଉଛି, ତା ମଧ୍ୟ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ସରକାରୀ ଜବ୍ ହଉ, ସବୁକିଛି ଏଥିରେ ପବ୍ଲିଶ କରାଯାଉଛି। ଏଥିରେ ସର୍ଚ୍ଚ କରିଲା ସମୟରେ ଏଥିରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଲା ସମୟରେ ଦେଖନ୍ତୁ, ଏହାର ଯେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଗୁଡ଼ାକ ବାହାରିଛି ତା ମଧ୍ୟ ଦେଖନ୍ତୁ। ଏଥିରେ 11 ସବୁକିଛି ମୋଟ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୁରୁଷ ମହିଳା ଫୋରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ ବାହାରିଛି, 18ରୁ 38 ଅଛି। ଏସବୁ କିଛି କେବଳ ସ୍ଥାନ କେବଳ ଓଡ଼ିଶାରେ। 800 ହେଉଛି ଫୋରେଷ୍ଟ ଗାର୍ଡ ପାଇଁ ଏବଂ ଫରେଷ୍ଟର ପାଇଁ 316 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଇସବୁ ରହୁଛି, ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇଦେଲି।
ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଲିଖିତ ପରୀକ୍ଷା ହେବ, ଶାରୀରିକ ମାନସିକ ପରୀକ୍ଷା ସର୍ବପ୍ରଥମେ ହେବ, ଦେନ୍ ଶାରୀରିକ ଦକ୍ଷତା ପରୀକ୍ଷା ହେବ, ଦେନ୍ ଡକୁମେଣ୍ଟ ଯାଞ୍ଚ ହେବ। ଏହାପରେ ଦେଖୁন, ଅଫିସିଆଲ ନୋଟିଫିକେସନକୁ କ୍ଲିକ୍ କଲା ସମୟରେ କ୍ଲିକ୍ କରିବେ। ଯଦି ଆପଣଙ୍କ ମୋବାଇଲ ଯେଉଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଡେସ୍କଟପ୍ ମୋଡ଼ ଅନ୍ କରିବାକୁ ପଡ଼ିବ। ଡେସ୍କଟପ୍ ଅନ୍ କରିଲା ସମୟରେ ଏଥିରେ ଆପଣ ଚେକ୍ କରିପାରିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଚେକ୍ କରିବାକୁ ପଡ଼ିବ। ଏଥିରେ ଆପଣମାନେ ଚେକ୍ କରିପାରିବେ କେଉଁଠି? ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଚେକ୍ କରିବେ। ଏଥିରେ ବିଭିନ୍ନ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇ ଦେଉଛି। ଦେଖନ୍ତୁ, ଏଥିରେ ଯେ ଦେଖନ୍ତୁ, ଫରେଷ୍ଟର ପାଇଁ 316, ଫୋରେଷ୍ଟ ଗାର୍ଡ ପାଇଁ 802, ଏଇସବୁ ସବୁ ମିଶିକରି କେତେ? 1118 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏତି ସବୁ ଏହାର ଭ୍ୟାକେନ୍ସି ରହୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ। ଏବଂ ଯଦି ଅନଲାଇନ୍ ପ୍ରୋସେସ୍ ହେବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜଣାଇ ଦେବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ମୁଁ ସବୁକିଛି ଡିଟେଲ୍ସ ସେଥିରେ ପ୍ରୋଭାଇଡ଼ କରୁଛି, ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରୁଛି, କ୍ୱେଶ୍ଚନ୍ ମାନେ ପ୍ରୋଭାଇଡ଼ କରୁଛି, ସବୁ UPSC ସବୁ କିଛି ପ୍ରକାର କ୍ୱେଶ୍ଚନ୍ ଆପଣମାନେ ସେଠି ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।